ଭିଜିଲାନ୍ସ ଜାଲରେ ମହିଳା କିରାଣୀ। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସର ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂଯୁକ୍ତା ଦାସଙ୍କ ଘର ସମେତ ଚାରୋଟି ସ୍ଥାନରେ ଏକକାଳୀନ ରେଡ୍ ହୋଇଛି। ବରିଷ୍ଠ ମହିଳା କିରାଣୀ ସଂଯୁକ୍ତାଙ୍କର ସାତପୁରାସ୍ଥିତ ପୈତୃକ ବାସଭବନ, ଜଗତସିଂହପୁର ସଦରସ୍ଥିତ ବାସଭବନ, କଟକସ୍ଥିତ ଆଦିତ୍ୟ ରେସିଡେନ୍ସି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ କାର୍ଯ୍ୟରତ ପଞ୍ଚାୟତ ବିଭାଗ କାର୍ଯ୍ୟାଳୟଠାରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ସଂଯୁକ୍ତା ଠୁଳ କରିଛନ୍ତି, ସେ ବାବଦରେ ସୂଚନା ମିଳିପାରିନାହିଁ। ମାତ୍ର ଚଢ଼ାଉ ଜାରି ରହିଥିବା ହେତୁ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଆନୁମାନିକ ମୂଲ୍ୟ ଚଢ଼ାଉ ପରେ ହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭିଜିଲାନ୍ସ ଅଧିକାରୀ।
ଟିମ୍ ରେଡ୍ କରୁଛି, କାହା ଘର କରୁଛନ୍ତି?
Sanjukta Das, section officer, district panchayat office, Jagatsinghpur, ତାଙ୍କ ନାଁରେ ଆଲିଗେସନ୍ ହେଇଥିଲା। ସେଇ ଅନୁସାରେ ଆମର ଭିଜିଲାନ୍ସର ଚାରିଟା ଟିମ୍, ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ଡାଇରେକ୍ସନରେ କୋର୍ଟ ୱାରେଣ୍ଟରେ ଚାରିଟା ଟିମ୍ ସର୍ଚ୍ଚ ଚଲେଇଛନ୍ତି। ଗୋଟେ ହେଲା ସାତପୁରା, ଜଗତସିଂହପୁର ସାତପୁରାରେ ତାଙ୍କର ନିଜ ଘର।
ଟିକେ।
କାହାର?